ନମସ୍କାର, ମୁଁ ମାମୁନି, ମାମୁନି ମଧୁସ୍ମିତା ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ପାଣି କଖାରୁର ଡାଲମାର ରେସିପି ନେଇକି ଆସିଛି। ଏଇଟା ବହୁତ ହେଲ୍ଦି ଆଉ ଟେଷ୍ଟି ରେସିପି। ଶୀତ ଦିନେ ତ ଏହି ପାଣି କଖାରୁ ସବୁଆଡ଼େ ମିଳେ ଆଉ ଏଇଟା ଖାଇବାକୁ ବି ବହୁତ ଭଲ ଲାଗେ। ଆପଣମାନେ କେବେ ଖାଇଛନ୍ତି କି ନାହିଁ, ମୋତେ ନିହାତି କମେଣ୍ଟ କରି କହିବେ। ଆଉ ଡେରି କରିବାନି, ଚାଲନ୍ତୁ ଫଟାଫଟ ରେସିପିକୁ ଷ୍ଟାର୍ଟ କରିବା। ପ୍ରଥମେ ଏଠି କଡ଼େଇ ନେଇଯିବା। କଡ଼େଇରେ ଏବେ ଦେଇଦେବା ପାଣି। ଏହାକୁ ଆପଣ ଚାହିଁଲେ ପ୍ରେସର କୁକରରେ ବି କରିପାରିବେ, ନଚେତ୍ ଏମିତି କଡ଼େଇରେ, ଡେକ୍ଚିରେ ବି କରିପାରିବେ। ଏଠି ମୁଁ ଗରମ ପାଣି ନେଇଛି। ପାଣି ଦେଇସାରିଲା ପରେ ଏବେ ହଳଦୀ ହାଫ୍ ଚାମଚ ଦେଇଦେବା। ତାପରେ ଏଠି ମୁଗ ଡାଲିକି ମୁଁ ଭାଜିକି ଧୋଇକି ନେଇ ଆସିଛି, ଏବେ ଦେଇଦେବି। ଆପଣମାନେ ଯଦି ଭାଜି ନଥିବେ, ତାହେଲେ ମୁଗଟାକୁ ଭାଜିଦେବେ। ଭାଜିଦେଲେ ପେଟ ଗ୍ୟାସ୍ ହେବନି ଆଉ ବାସ୍ନା ଭଲ ଆସିଥାଏ। ଏଠି ମୁଁ ମୁଗ ନେଇଛି 300 ଗ୍ରାମର ମୁଗ, ତାକୁ ଭଲ ଭାବରେ ଭାଜି ଦେଇଛି। ଆପଣଙ୍କ ପାଖରେ ଚୋପା ଲଗା ମୁଗ ଥିଲେ ବି ଆପଣ ୟୁଜ୍ କରିପାରିବେ। ଏବେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଲୁଣ ଦେଇସାରିଲା ପରେ ଆକୁ ଭଲ ଭାବରେ ମିଶାଇଦେବା ଆଉ ଫ୍ଲେମ୍କୁ ଏବେ ଟିକେ ହାଇ କରିଦେବା, ଯେମିତି ଆମର ଏଇଟା ମୁଗଟା ଭଲ ଭାବରେ ଫୁଟିବ। ଏଇଟା ତ କରିବାକୁ ବେଶୀ ସମୟ ଲାଗେନି। ଏଠି ମୋର ଫୁଟିବା ଷ୍ଟାର୍ଟ ହେଲାଣି। ଏବେ ପାଣି କଖାରୁକୁ ଭଲ ଭାବରେ କାଟି ଦେଇଛି ଆଉ ଧୋଇକି ନେଇ ଆସିଛି। ଏଇଟା ଗୋଟେ ମିଡ଼ିୟମ୍ ସାଇଜ୍ର ପାଣି କଖାରୁ, ଆଉ ହିସାବ କଲେ ଏଇଟା ହେବ 750 ଗ୍ରାମ। ତାପରେ ଏଠି ଦେଇଦେବା ଆଳୁ। ଏଠି ଗୋଟିଏ ବଡ଼ ସାଇଜ୍ର ଆଳୁ ନେଇଛି ଆଉ 2ଟା ସାରୁ, ଏହାର ଚୋପା ଛଡ଼େଇକି କାଟିକି ନେଇ ଆସିଛି। ସାରୁ ଆପଣ ଚାହିଁଲେ ପକାଇବେ, ନହେଲେ ସ୍କିପ୍ ମଧ୍ୟ କରିପାରିବେ। ଏସବୁକୁ ଦେଇଦେବା। ଦେଇସାରିଲା ପରେ ଆକୁ ଭଲ ଭାବରେ ମିଶାଇଦେବା। ଭଲ ଭାବରେ ମିଶାଇ ସାରିଲା ପରେ ଆକୁ କଭର୍ କରିଦେବା ଆଉ ଫ୍ଲେମ୍କୁ ଏବେ ଲୋ କରିଦେବା ଆଉ ସିଝିବାକୁ ଦେବା। ପ୍ରେସର କୁକରରେ କଲେ ମୁଗଟା ବହୁତ ଫିଟିଯାଏ ଆଉ ବହଳିଆ ହେଇଯାଏ, ତ ଭଲ ଲାଗେନି ଖାଇବାକୁ। ତ ଏବେ କଭର୍ କାଢ଼ିଦେବା ଆଉ ଟିକେ ଚେକ୍ କରିନେବା। ତ ଏଠି ବଢ଼ିଆ ବାସ୍ନା ଆସିଲାଣି ମୁଗର। ଫୁଟିଲେ ମୁଗ ଡାଲିଟା ସତରେ ବହୁତ ବଢ଼ିଆ ବାସ୍ନା ଆସିଥାଏ। ଏବେ ଏହାକୁ ଟିକେ ମିଶାଇ ଦେବା। ତ ଏଠି ଦେଖନ୍ତୁ, ମୁଗ ଡାଲି ମୋର ଅଧା ଅଧି ସିଝି ଆସିଲାଣି, ଆଳୁ ଆଉ ପାଣି କଖାରୁ ବି ସିଝି ଆସିଲାଣି। ଏବେ ଦେବା ବାଇଗଣ। ବାଇଗଣ ଗୋଟେ ବଡ଼ ସାଇଜ୍ର ନେଇଛି, ତାକୁ କାଟିକି ଏବେ ପକାଇଦେଲି। ପକାଇକି ଆକୁ ଭଲ ଭାବରେ ମିଶାଇଦେବା। ଆଗୁଆ ବାଇଗଣ ପକାଇବେନି, ବହୁତ ଫିଟିଯିବ ଆଉ ଭଲ ଲାଗିବନି। ତେଣୁ ପରିବା ଟିକେ ଟିକେ ଦେଖାଯାଉଥିଲେ ଡାଲମାଟା ଭଲ ଲାଗେ ଖାଇବାକୁ। ଏସବୁ ପକାଇ ସାରିଲା ପରେ ଏବେ କଭର୍ କରିଦେବା ଆଉ କୁକ୍ ହେବାକୁ ଦେବା। ଫ୍ଲେମ୍କୁ ଏଠି ଲୋ ରଖିବେ, ହାଇ କରିବେନି। କିଛି ସମୟ ପରେ ଏବେ କଭର୍ କାଢ଼ିଦେବା ଆଉ ଆକୁ ଭଲ ଭାବରେ ମିଶାଇଦେବା। ତ ଏଠି ଦେଖନ୍ତୁ, ମୋର ଅଧା ଅଧି ସିଝି ଆସିଲାଣି। ଏଇ ଟାଇମ୍ରେ ଆମେ ଗୋଟେ ଜିନିଷ ଦେବା, ସେଇଟା ହେଉଛି ଅଦା କଞ୍ଚା ଲଙ୍କା ଛେଚା। ଏଠି 1.5 ଚାମଚ ପାଖାପାଖି ଅଦା ଆଉ କଞ୍ଚା ଲଙ୍କା ଛେଚା ପକାଇଦେବା। ପକାଇ ସାରିକି ଆକୁ ଭଲ ଭାବରେ ମିଶାଇଦେବା। ଆଗୁଆ ପକାଇବେନି, ଯେତେବେଳେ ଡାଲି ଆମର ସିଝି ଆସିବ ସେତେବେଳେ ପକାଇବା। ଆଉ ଏଠି ଗୋଟେ ବଡ଼ ତେଜପତ୍ରକୁ ମୁଁ ଛିଣ୍ଡେଇକି ପକାଇ ଦେଇଛି। ଏଠି ମୋର ପରିବା ସିଝି ଆସିଲାଣି, ଖାଲି ମୁଗ ଡାଲି ଆଉ ଟିକେ ସିଝିବ। ତେଣୁ ଆକୁ ଏବେ କଭର୍ କରିଦେବା ଆଉ 5 ମିନିଟ୍ କୁକ୍ ହେବାକୁ ଦେବା ଲୋ ଫ୍ଲେମ୍ରେ। ତ ଏବେ କଭର୍ କରିଦେବା ଆଉ କୁକ୍ ହେବାକୁ ଦେବା। 5 ମିନିଟ୍ ପରେ ଏବେ କଭର୍ କାଢ଼ିକି ଚେକ୍ କରିନେବା ଆମର ଡାଲି ହେଲା କି ନାହିଁ। ତ ଏଠି ଦେଖନ୍ତୁ, ଡାଲି ଆଳୁ ପୁରା ଭଲ ଭାବରେ ସିଝିଗଲାଣି। ଏବେ ଦେବା ଟମାଟୋ। ଟମାଟୋ ଏଠି ଗୋଟେ ବଡ଼ ସାଇଜ୍ର କାଟିକି ନେଇଛି, ତାକୁ ପକାଇଦେବା। ପକାଇକି ଆକୁ ଭଲ ଭାବରେ ମିଶାଇଦେବା। ଟମାଟୋକୁ ଲାଷ୍ଟକୁ ଆଡ଼୍ କରିବା, ଆଗୁଆ ଆଡ଼୍ କରିବେ ନାହିଁ। ଏବେ ଏହାକୁ ସାଇଡ଼୍ କରିଦେବା ଆଉ ଏବେ ଛୁଙ୍କ ପ୍ରସ୍ତୁତ କରିବା। ସେଥିପାଇଁ ଏବେ ଗୋଟେ ପ୍ୟାନ୍ ନେଇଯିବା। ପ୍ୟାନ୍ରେ ଏବେ ତେଲ ଦେଇଦେବା, ନହେଲେ ଘିଅ ଦେଇଦେବେ, ଆପଣଙ୍କୁ ଯେଉଁଟା ପସନ୍ଦ ଆପଣ ସେଇଟା ଦେଇଦେବେ। ଦେଇସାରିଲା ପରେ ଏବେ ଶୁଖିଲା ଲଙ୍କା ଚାରୋଟି ପକାଇଦେବା। ପକାଇ ସାରିଲା ପରେ ଏବେ ଦେବା ଜିରା ଗୋଟେ ଚାମଚ। ଜିରାଟା ଭଲ ଭାବରେ ଫୁଟି ଆସିଲା ପରେ ଏବେ ଦେବା ପଞ୍ଚ ଫୁଟଣ। ପଞ୍ଚ ଫୁଟଣକୁ ଜିରା ଫୁଟି ସାରିଲା ପରେ ଆଡ଼୍ କରିବେ, ତା ଆଗରୁ ଆଡ଼୍ କରିବେନି। ତ ଏଇଠି ପଞ୍ଚ ଫୁଟଣ ହାଫ୍ ଚାମଚ ପକାଇଦେଲି ଆଉ ଫୁଟିବାକୁ ଦେବା। ଭଲ ଭାବରେ ଜିରା ଆଉ ଶୁଖିଲା ଲଙ୍କାର କଲର୍ ଚେଞ୍ଜ ହେବା ଦରକାର, ନହେଲେ ଛୁଙ୍କଟା ଆମର ଜମା ବି ଭଲ ଲାଗିବ ନାହିଁ, ମାନେ ବାସ୍ନା ଜମା ବି ହେବନି। ଛୁଙ୍କଟା ଯେତେ ବଢ଼ିଆ ଭାବରେ ଫୁଟିବ ଆଉ ବାସ୍ନା ହେବ, ଜାଣିବେ ଯେ ଛୁଙ୍କଟା ଆମର ରେଡ଼ି। ଏବେ ମୋର ଛୁଙ୍କ ରେଡ଼ି ହେଇଗଲାଣି। ଏହି ଛୁଙ୍କ ଦେହରେ ଆମେ ଶୁଖିଲା ଲଙ୍କା ଗୁଣ୍ଡ ଗୋଟେ ଚାମଚ ପକାଇଦେବା। ତାପରେ ଏବେ ତା ଉପରେ ଦେଇଦେବା। ଦେଇଦେଲେ ଦେଖିବେ ନା, ବହୁତ ବଢ଼ିଆ ବାସ୍ନା ଆସିବ ଆଉ ଡାଲମାଟା ସୁପର ଟେଷ୍ଟି ଲାଗିବ ଖାଇବାକୁ। ଛୁଙ୍କ ଦେଇସାରିଲା ପରେ ସାଙ୍ଗେ ସାଙ୍ଗେ କଭର୍ କରିଦେବା ଆଉ ଟିକେ ଫୁଟିବାକୁ ଦେବା। ତାପରେ ଏଠି କଭର୍ କାଢ଼ି ଦେଉଛି। ଦେଖନ୍ତୁ, ଉଫ୍, କି ବଢ଼ିଆ ବାସ୍ନା ଆସିଲାଣି। ଆପଣମାନଙ୍କୁ ବାସ୍ନା ହେଲାଣି ନାହିଁ, ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ। ତ ଏଠି ଦେଖନ୍ତୁ, ଡାଲମା ପୁରା ପରଫେକ୍ଟ ରେଡ଼ି ହେଇଗଲାଣି ଆଉ ବହୁତ ସହଜ ଆଉ ବହୁତ ଟେଷ୍ଟି। ନିହାତି ଆପଣ ଟ୍ରାଏ କରି ଖାଆନ୍ତୁ, କେମିତି ଲାଗିଲା ମୋତେ ନିହାତି ଜଣେଇବେ। ତ ଏସବୁକୁ ଭଲ ଭାବରେ ମିଶାଇ ଦେବା। ଆପଣଙ୍କ ପାଖରେ ଯଦି ଫ୍ରେଶ୍ ଧନିଆ ପତ୍ର ଥିବ, ତାହେଲେ ଆଡ଼୍ କରିଦେବେ, ନହେଲେ ସ୍କିପ୍ ମଧ୍ୟ କରିପାରିବେ।
ଏବେ ଡାଲମାକୁ ଆଉ ଟିକେ ସୁପର ଟେଷ୍ଟି କରିବା ପାଇଁ ଜିରା ଲଙ୍କା ଗୁଣ୍ଡ ପକାଇଦେବା। ଏଇଟାକୁ ଫ୍ରେଶ୍ ଭାଜିକି ପକାଇଲେ ତା ବାସ୍ନାଟା ବହୁତ ଭଲ ଆସିଥାଏ। ତ ଏଇଠି ମୁଁ 2 ଚାମଚ ପକାଇଦେଲି ଜିରା ଲଙ୍କା ଗୁଣ୍ଡ, ତାକୁ ଭଲ ଭାବରେ ମିଶାଇ ଦେବା। ଏବେ ସାଙ୍ଗେ ସାଙ୍ଗେ ଆମେ କ'ଣ କରିବା ନା, ଆକୁ ଘୋରେଇ ଦେବା, ବାସ୍ନାଟା ଯେମିତି କୁଆଡ଼େ ନଯାଉ। ଏବେ ଆମର ଡାଲମାଟା ରେଡ଼ି ହେଇଗଲା। କେମିତି ଭିଡ଼ିଓ ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ। ଯଦି ମୋ ଚ୍ୟାନେଲରେ ନୂଆ, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ପାଖରେ ବେଲ୍ ଆଇକନ୍ ଅଛି, ତାକୁ ପ୍ରେସ୍ କରିକି ଅଲ୍ କରିଦେବେ। ଯେତେ ନୂଆ ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରିବି, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ମିଳିଯିବ। ତ ରହିଲି, ଦେଖାବ ନୂଆ ଭିଡ଼ିଓରେ। ଜୟ ସାଇରାମ।